ନମସ୍କାର। କହିଲେ କହିବେ କହୁଛି। ନେପାଳ ଖବର ଶୁଣିକି ଆମର ଯେ ଯେଉଁ ରାଷ୍ଟ୍ର ବିରୋଧୀ ଜେନଜି, ଏଜେଣ୍ଡାଧାରୀ ଜେନଜି, ଆଉ ପ୍ରଧାନମନ୍ତ୍ରୀ କହିଲା ଭଳିଆ ଯେ ଦିମାଗୀ ନକ୍ସଲ ବାଲା ଜେନଜି ଘବରେଇ ଯାଇ ସାରିଲେଣି। ଦେଖନ୍ତୁ, ଏ ଯେଉଁ ଜେନଜିଟା ପପୁଲାରକୁ କେବେଠୁ ହେଲା ନା, ଯେବେଠୁ ନେପାଳରେ ଗୋଟିଏ ବଡ଼ ହିଂସକ ଆନ୍ଦୋଳନ ହେଲା, ତାଙ୍କ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଲା, ଜବରଦସ୍ତ ଭଙ୍ଗାରୁଜା ହେଲା, ପୋଡ଼ା ଜଳା ଚାରିଆଡ଼େ ହେଲା। କ'ଣ ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ ପାଇଁ, ଅର୍ଥାତ୍ କ୍ଷମତା ପରିବର୍ତ୍ତନ ପାଇଁ ଟୋକାଙ୍କୁ ଲଗେଇ ଦିଆଗଲା। ଟୋକାଙ୍କର ସେତେବେଳେ କ'ଣ ଥିଲା ନା, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କାହିଁକି ବନ୍ଦ କଲ ନାଇଁ ହେଲା। ରାତାରାତି ଜେନଜି ଗୋଟିଏ ବିରାଟ ବଡ଼ ଶବ୍ଦ ହେଇଗଲା। ମାନେ ନୂଆ ଜେନେରେସନ୍, ନୂଆ ପିଢ଼ି, ତାଙ୍କର ଆଶା ଆକାଂକ୍ଷା ଅଛି, ଅଲବତ ରହିବା କଥା ଅଛି, କିନ୍ତୁ ସେମାନଙ୍କୁ ଏଜେଣ୍ଡାକୁ ପୂରଣ ପାଇଁ ଲଗେଇ ଦିଆ, ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ହେବ। ଆପଣ ଦେଖିଛନ୍ତି ଯେଉଁ କକ୍ରୋଚ ଆନ୍ଦୋଳନ ହେଲା, କକ୍ରୋଚ ଆନ୍ଦୋଳନ ଗୋଟେ ଟପିକଟା ଠିକ୍ ଥିଲା ଯେ ଶିକ୍ଷା ସଂସ୍କାର, ପରୀକ୍ଷା ସଂସ୍କାର, ଠିକ୍ ଆସିକି ଘୁରି ଘୁରିକି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ହେଲା। ଯେମିତି ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରେଇ ଦେଲେ, ଏମାନେ ଭାବିଲେ ଏବେ ସବୁ ସମ୍ଭବ। ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟି, ଏମାନେ ଅନ୍ୟ କେଉଁଠିକି ଯିବେ ନାହିଁ। ତାଙ୍କର ଏଜେଣ୍ଡା ଅଛି ଯେ ଦିଲ୍ଲୀରେ କେମିତି କ୍ଷମତା ହାସଲ କରିକି ଅରବିନ୍ଦ କେଜରିୱାଲକୁ, ମାନେ ଶୀର୍ଷ ମହଲ ନେତାଙ୍କୁ କେମିତି ବସେଇ ଦିଆହେବ। କିନ୍ତୁ ତା ପୂର୍ବରୁ ରାହୁଲ ଗାନ୍ଧୀ ଖାଲି ଜେନଜି ଜେନଜି ହେଉଥିଲେ, ଜେନଜି ସବୁ କରିଦେବେ, ଜେନଜି ନିଆଁ ଲଗେଇଦେବେ, ଜେନଜି ଜାଳିଦେବେ, ଜେନଜି ଆସିଲେ ଜେନଜି କରିଦେବେ। ସେ କରି କରିକି ଥକି ପଡ଼ିଲେ, ଆଉ ଜେନଜି ତାଙ୍କ କଥା କିଛି ଶୁଣିଲେ ନାହିଁ। ଏବେ ଏହାକୁ ଆଉ ଗୋଟିଏ ମଡ଼ିଫାଏଡ଼୍ ଭର୍ସନ କରିକି ଅରବିନ୍ଦ କେଜରିୱାଲ ନିଜ କକ୍ରୋଚମାନଙ୍କୁ ଛାଡ଼ିଦେଲେ। ଏବେ ଗୋଟେ ରାଙ୍କା କକ୍ରୋଚ, ସିଏ ବହୁ ବହେ ମାଡ଼ ଖାଇଛନ୍ତି ରାଜସ୍ଥାନରେ। ତ ଇଏ ହବ ଯେତେବେଳେ ନିର୍ଦ୍ଦିଷ୍ଟ ରାଷ୍ଟ୍ର ବିରୋଧୀ ସେମାନେ ଖଣ୍ଡ ଖଣ୍ଡ କରିବାକୁ ଚାହାନ୍ତି, କାରଣ ତାଙ୍କର ଯେନ ତେନ ପ୍ରକାରେଣ ଅରାଜକତା କରିକି ମାଡ଼ି ବସିବେ ଯାଇକି ଦିଲ୍ଲୀ ମସନଦ ହେଲା ଏ ଉଦ୍ଦେଶ୍ୟ। ଆଉ କିଏ ନା ଅରବିନ୍ଦ କେଜରିୱାଲ ହେବେ, ସେଇ ହେବେ। ପ୍ରଥମେ କହିବେ, ସବୁ କହିବେ ପୁରା ଏକଦମ କି ସେ ଯେଉଁ କଙ୍କଣଧାରୀ ବ୍ୟାଘ୍ର ଉପାଖ୍ୟାନ ଆପଣ ଜାଣିଥିବେ, ଇଏ ସବୁ ହେବ। କିନ୍ତୁ ତାପରେ ଏମାନେ ଖେଳ କରିବେ, କରନ୍ତୁ ଖେଳ। କିନ୍ତୁ ଏଙ୍କର ଆଦର୍ଶ କେଉଁଟା ଥିଲା? ନେପାଳ। ଆଦର୍ଶ ପୁରୁଷ କିଏ ଥିଲେ ନା ବାଲେନ ଶାହା। ସିଏ ପୁଣି ବାଲେନ ଶାହା କିଏ ନା ସେ ଏଇ ଯେଉଁ ଜେନଜିର ନେତା ଭାବେ ଏତେ ପପୁଲାର ଥିଲେ 6 ମାସ ପୂର୍ବେ, 7 ମାସ ପୂର୍ବେ ଧରନ୍ତୁ, ଏତେ ପପୁଲାର ଥିଲେ ବାଲେନ ଶାହା। ସେ ପ୍ରଧାନମନ୍ତ୍ରୀ ହେଇଗଲେ। ତାଙ୍କର ଯେଉଁ ଦଳ ହେଲା, ସିଏ ଏକଦମ ଛପର ଫାଡ଼ିକି ଜିତିକି ଆସିଲେ। କମ୍ୟୁନିଷ୍ଟ ଉଡ଼ିଗଲେ ପୁରା। ନେପାଳ କଂଗ୍ରେସ ଟିକେ ଟିକେ ରହିଲା, କିନ୍ତୁ 5 ମାସ ସରକାର ଗଢ଼ିବା ପରେ ଏବେ ଲୋକଙ୍କର ମୋହଭଙ୍ଗ ହେଇଛି। ଇଏ ବାବୁ ଯିଏ ଜେନଜିର ନେତା ବାଲେନ ଶାହା ଆସୁନାହାନ୍ତି ତାଙ୍କ ସଂସଦକୁ, ତାଙ୍କ ପାର୍ଲାମେଣ୍ଟକୁ। ସିଏ ଆସିଛନ୍ତି ଜାଣିଛ ନା, 39 ବୈଠକରୁ ଆଇଛନ୍ତି 5ଟା ଦିନ। ଆମ ନବୀନ ବାବୁ ଯାହା, ଏଇ ନବୀନ ବାବୁଙ୍କ କଥା ପଡ଼ିଲାଣି, ଟିକେ ନବୀନ ବାବୁଙ୍କ କଥା କହିବା। ନବୀନ ବାବୁ ବି ଉତ୍ସାହିତ ହେଇକି ଜେନଜି ଜେନଜି, ତାଙ୍କ ଦେଖିବେ ଆପଣ ଜେନଜି ମାନଙ୍କର କ'ଣ ହବ, MMDR act ହେଇଗଲା, ଜେନଜି ମାନଙ୍କର କ'ଣ ହବ, ଭାରି ବ୍ୟାକୁଳ ଜେନଜିଙ୍କ ପାଇଁ। ନିଜେ 28 ବର୍ଷ ହେଲା ଗୋଟେ ସଭାପତି ଚୌକିରେ ବସିଛନ୍ତି, ଏତେ ଜେନଜିଙ୍କ ପ୍ରତି ଦରଦ ଅଛି, ଗୋଟେ ଜେନଜିଙ୍କୁ ଆଣିକି ସେଠି ବସେଇ ଦଉନାହାନ୍ତି, ମାଡ଼ିକି ବସିଛନ୍ତି କାହିଁକି? ନାଇଁ କହୁନାହାନ୍ତି ଜେନଜି ଜେନଜି ଆଗେ ନିଜେ ଦେଇକି କହୁନାହାନ୍ତି, କିନ୍ତୁ ଏବେ ଜେନଜି ଜେନଜି ହେଉଛନ୍ତି ଏଠି ସମସ୍ତେ। ରାହୁଲ ଗାନ୍ଧୀ ଜେନଜି, ଆମ ନବୀନ ବାବୁ ଜେନଜି, ଅରବିନ୍ଦ ବାବୁ କି ଜେନଜି। କିନ୍ତୁ ଯେତେବେଳେ ବାଲାନଙ୍କ ଅବସ୍ଥା ଦେଖୁଛନ୍ତି, ବାଲେନ ଶାହା ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟ ନିର୍ଦ୍ଦେଶ ଦେଇଛି, ଅର୍ଥାତ୍ ତାଙ୍କ ଦଳ ଭିତରେ ବର୍ତ୍ତମାନ ଫାଟ, ଆସିକି ଉପସ୍ଥିତ ରୁହ। ଏବେ ଏମିତି ଅବସ୍ଥା ହେଲାଣି, ବର୍ତ୍ତମାନ ପୁଣି ରାଜତନ୍ତ୍ର କଥା ମନେ ପଡୁଛି ନେପାଳରେ। ଏ ଯେଉଁ ଜେନଜି ସରକାର କ୍ଷମତା ହରେଇବାକୁ ଯାଉଛି ମାତ୍ର 6 ମାସ ଭିତରେ। ଜେନଜି ଅରାଜକତା କରିକି କେତେ ଦିନ ଜଣେ ବା ଗୋଟିଏ ଗୋଷ୍ଠୀ କେତେ ଦିନ କ୍ଷମତାରେ ବସିପାରିବ? ପୁଣି କାଉଣ୍ଟର ଅରାଜକତା ହେବ।
ଇଏ ସମାନ ଅବସ୍ଥା ହେବ ଏଇ ଯେଉଁ କକ୍ରୋଚ ମାନଙ୍କର। ମୁଁ ଆପଣଙ୍କୁ କହିଦେଉଛି, କକ୍ରୋଚ ମାନଙ୍କର ସମାନ ଅବସ୍ଥା ହେବ, କାରଣ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଅଛି। ତାଙ୍କର ଏଜେଣ୍ଡା ସଂସ୍କାର ନୁହେଁ। ଯଦି ସଂସ୍କାର ହେଇଥାନ୍ତା, ତାହେଲେ ସେମାନେ ଝାଡ଼ଖଣ୍ଡକୁ ଯାଇଥାନ୍ତେ, ପଞ୍ଜାବକୁ ଯାଇଥାନ୍ତେ, କେରଳକୁ ଯାଇଥାନ୍ତେ। ନା, ସେଠି ଅପୋଜିସନ୍ ରୁଲ୍ ଷ୍ଟେଟ୍ ଅଛି, ସେଠିକି ଯିବେ ନାହିଁ କଦାପି। ତାଙ୍କର ଏକମାତ୍ର ଟାର୍ଗେଟ ମୋଦି। ମୋଦି ଇସ୍ତଫା ଦିଅନ୍ତୁ, ଶାହା ଇସ୍ତଫା ଦିଅନ୍ତୁ, ହେଲା। କିନ୍ତୁ ବାଲେନ ଶାହା ଆଉ ନେପାଳ ଘଟଣାରେ ମୁଁ ଭାବୁଛି ରାହୁଲ, ଅରବିନ୍ଦ, ଦୀପକେ, ଏ ଯେଉଁ ଯେତେ ସବୁ ଅଛନ୍ତି, ବଡ଼ କକ୍ରୋଚ, ସାନ କକ୍ରୋଚ, ମଝିଆ କକ୍ରୋଚ, ସମସ୍ତଙ୍କ ଦିମାଗ ଚହଲି ଯାଇଥିବ ନା? ଆପଣମାନେ କ'ଣ କହୁଛନ୍ତି?